ମୁଁ ଦଳୀୟ ଭିତ୍ତିରେ ଗୋଟେ ଦଳରେ ଅଛି, ମୁଁ ଦଳର ଯାହା କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ପାଳନ କରିବି। କିନ୍ତୁ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ ବିଧାନସଭାରେ ଯେତେ ଅଧିକାରୁ ଅଧିକା ଆଲୋଚନା ହେବା କଥା ହେଲେ ସରକାରଙ୍କର ମୁଖା ଖୋଲିବ। ଆପଣ ଦେଖନ୍ତୁ, ଗୋଟେ GST ଆଲୋଚନା ହେଲା, ଧନ୍ୟବାଦ ଦେଲେ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତବର୍ଷ କର୍ତ୍ତୃପକ୍ଷଙ୍କୁ। ମୁଁ ସେଠି 20 ମିନିଟର ଗୋଟେ ବକ୍ତବ୍ୟ ରଖିଲି, ମୋର ଫେସବୁକରେ ମୁଁ ତାକୁ ଅପଲୋଡ କଲି। ଗୋଟିଏ ଦିନ ଭିତରେ 3,30,000 ଲୋକ ଦେଖିଛନ୍ତି ମୋ ଭଳିଆ ଗୋଟେ ଅକିଞ୍ଚନ ବିଧାୟକର ଫେସବୁକ୍। ଏଥିରୁ ଜଣାପଡ଼େ ଯେ ବିଧାନସଭାରେ ବିଧାୟକମାନେ ତାଙ୍କର ମତାମତ ରଖିବା ଉଚିତ ଏବଂ ତାକୁ ମଧ୍ୟ ଜନସାଧାରଣ ଗୁରୁତ୍ୱ ଦିଅନ୍ତି। ବାହାରେ ଆମେ ଯେତିକି କଥା କହୁଛୁ ତାର ଗୁରୁତ୍ୱ ଯେତିକି, ବିଧାନସଭା ଭିତରେ ଯେତେ କମ୍ କଥା କହିଲେ ମଧ୍ୟ ତା ଗୁରୁତ୍ୱ ବହୁତ ଅଧିକା, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ବିଧାନସଭା ସବୁବେଳେ ଚାଲୁ ବୋଲି ମୋର ଇଚ୍ଛା। ଯିଏ ନିର୍ବାଚନ ଲଢ଼ିଛନ୍ତି, ଯିଏ ନିର୍ବାଚନ ଜିତିଛନ୍ତି ଏବଂ ଯେଉଁମାନେ ରାଜନୀତିର ଅଗ୍ରଭାଗରେ ଅଛନ୍ତି, ସବୁ ଆସିଛନ୍ତି, ସବୁ ପିଆରି ମେମ୍ବର ଆସିଥିଲେ। ଏବଂ କାଲି ଆପଣ ଦେଖିବେ ଭୀଷଣ ଭୟାନକ ହେଲା। କାଲି ମଧ୍ୟ ଏଇ ଯେଉଁ ସରକାର ଦମନଲୀଳା କରୁଛି ଭଲ ନୁହଁ। ତାପରେ କ'ଣ ଲାଭ ପାଉଛନ୍ତି କେଜାଣି, ଯାହାର ଯେତିକି କ୍ଷମତା ତାକୁ ଦିଅନ୍ତୁ। କିନ୍ତୁ କାଲି ଗୋଟେ ଭଲ ଦୃଶ୍ୟ ଆମେ ଦେଖିଲୁ, ଲୋକ ବହୁ ସଂଖ୍ୟାରେ ଆସିଥିଲେ।
ବଡ଼ ନେତା ଅଧାରୁ ଚାଲି ଯାଉଛନ୍ତି।
ଆପଣଙ୍କର ମାପକାଠିରେ କିଏ ବଡ଼ କିଏ ସାନ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ଆପଣ ନାଁ କହିବେ, ମୁଁ ସେ ଉତ୍ତର ଦେବି।
ଆପଣ ନିଜେ ପଳେଇଲେ ଅଧାରୁ।
ଭିଡିଓ ଭାଇରାଲ ହଉଛି।
ଆଜ୍ଞା, ମୁଁ କୁଆଡ଼େ ପଳେଇନି, ମୁଁ ଭାଷଣ ଦେଲି, ମିଟିଂ ସରିଲା, ମୋ ଗାଡ଼ିଟା ଯୋଉ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି, କିଏ ଜଣେ ଭିଡିଓ କରି ପକେଇ ଦେଇଛନ୍ତି।
ଆପଣଙ୍କ ପାଣି
ତାପରେ କାଲି କଣ କୋଉଠି ଲାଠି ମାଡ଼ ହେଇଥିଲା ନା ଗୁଳିଗୋଳା ବସିଥିଲେ, ମୁଁ ଦୌଡ଼ିକି ପଳଉଥିଲି।
ପାଣିର ତ ଆଇସୁ ପଳେଇ ଆପଣ।
ପାଣି ମାଡ଼ରେ?
ଆଜ୍ଞା।
ମୁଁ ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଭରା ମହାନଦୀ ପାଣିରେ ପହଁରିବା ଲୋକ ଆମେ ମହାନଦୀ କୂଳରୁ ଆସିଛୁ, ଆଉ ଇଏ ପୁଲିସର ପାଣି ମାଡ଼କୁ ଆମେ ଡରିବୁ? ମିଟିଂ ସରିଲା, ମୋ ଗାଡ଼ି ପାଖକୁ ମୁଁ ଆରାମରେ ଚାଲି ଚାଲି ଯାଉଥିଲି, କିଏ ଗୋଟେ ଗଲା ପଳେଇଲା।
କଥା ଖଣ୍ଡିଆ ଭିଡିଓ।
ହେଲା, ଯିଏ ଭିଡିଓ କଲେ ତାକୁ ବି ଧନ୍ୟବାଦ ଦଉଛି।